ରମଜାନ ମାସ ସରିଛି ଏବଂ ଇଦ୍ ପର୍ବ ମଧ୍ୟ ଆମେ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ପାଳନ କରିସାରିଛୁ। ଇଦ୍ ପର୍ବ ହେଉଛି ଗୋଟେ ଭଲ ପାଇବାର ପର୍ବ, ତ୍ୟାଗର ପର୍ବ, ସାହାଯ୍ୟ କରିବାର ପର୍ବ, ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦୂର କରିବାର ପର୍ବ। ଏହା ଏକ ପବିତ୍ର ପର୍ବ ଏବଂ ଇଦ୍ ପର୍ବ ଉପଲକ୍ଷେ ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଗୋଟେ ଇଦ୍ ମିଲନ କାର୍ଯ୍ୟକ୍ରମର ଆଜି ରଖାଯାଇଥିଲା ଏ ଅଞ୍ଚଳର ମୁସଲମାନ ଭାଇମାନଙ୍କ ତରଫରୁ ଏବଂ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ତା ସହିତ ବି ଆମର ଯିଏ MP ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତା ସହିତ ଆମର ଯିଏ ବିଧାୟକ ପ୍ରାର୍ଥୀ ଶ୍ରୀ ଅଙ୍କିତ ପ୍ରତାପ ଜେନା, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏଠି ଏ ଅଞ୍ଚଳ ସହିତ ମୁସଲମାନ ଭାଇ ହୁଅନ୍ତୁ ବା ହିନ୍ଦୁ ଭାଇ ହୁଅନ୍ତୁ, ସମସ୍ତେ ଏ ଅଞ୍ଚଳର ହିନ୍ଦୁ ଭାଇ ମୁସଲମାନ ଭାଇ ମିଶିକି ଆଜି ଏ ଇଦ୍ ମିଲନ ଉପଲକ୍ଷେ।
ମାନେ ସମସ୍ତେ ଜାଣିଥିବେ, ପବିତ୍ର ରମଜାନ ମାସର ପବିତ୍ର ମାସ ସରିଛି। ସାରା ଭାରତବର୍ଷରେ, ସାରା ବିଶ୍ୱରେ ଇଦ୍ ପାଳନ ହେଇଛି। ଆଜି ସେଇ ଅବସରରେ ଏ ଗୋପୀନାଥପୁର ମଦ୍ରାସା ପଡ଼ିଆରେ ଆମେ ଇଦ୍ ମିଲନ ଉତ୍ସବ କରିଥିଲୁ। ସମସ୍ତ ମହମ୍ମଦିଆନ ଭାଇମାନେ ସମସ୍ତେ ଆସିଥିଲେ। ଏଠି ଏକ ଆନନ୍ଦର ଭାଇଚାରାର ମାହୋଲ ଥିଲା। ସମସ୍ତେ ଆମେ ଏକତ୍ରିତ ହୋଇଥିଲୁ, ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ ଗୋଟିଏ ନାରା ଥିଲା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି ଯେ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ରକ୍ତବିନ୍ଦୁ ନିରପେକ୍ଷ, ସେଇ ଧାରା ଏଠି ଦେଖିବା ପାଇଁ ମିଳିଥିଲା ଏବଂ ସମସ୍ତ ମହମ୍ମଦିଆନ ଭାଇମାନେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କେମିତି ମାଇନରିଟିଙ୍କ ସମାଜ କଲ୍ୟାଣ ହେଉ, ତାଙ୍କର ଉତ୍ଥାନ ହେଉ। ତେଣୁ ଆମେ ସମସ୍ତେ ଆଜି ମିଳିମିଶି ଏଠି ଇଦ୍ ମିଲନ ପାଳନ କରୁଛୁ।
ଆପଣ ଆସୁଛନ୍ତି, ରେସ୍ପନ୍ସ କେମିତି ମିଳୁଛି ଆପଣଙ୍କୁ?
ବହୁତ ଆନନ୍ଦ। ମୁଁ ଏଇଟା ତ ପ୍ରଥମ ଥର ମୋର। ଆପଣ ଦେଖୁଥିବେ କେତେ ଲୋକ ଉପସ୍ଥିତ ଅଛନ୍ତି, ଆମ ପାଇଁ ଦୁଆ ମାଗିଛନ୍ତି ଆଲ୍ଲାହ ତାଲାଙ୍କ ପାଖରେ, ଆମେ କେମିତି ସେବା।
ଇଦ୍ ଆମେ ଝାଡ଼େଶ୍ୱରପୁର ପଞ୍ଚାୟତରେ 2000 ମସିହାରୁ ପାଳନ କରୁଛୁ। ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ଆମେ ଇଦ୍ ଏଇଠି ପାଳନ କରୁଛୁ। 2000 ମସିହାରୁ ମୋ ବାପା ଆଗରୁ ପାଳନ କରୁଥିଲେ, ମୋତେ ସୌଭାଗ୍ୟ ମିଳିଲା ଏଇଥରକ ମୁଁ ଆଉ ଆମର MP ପ୍ରାର୍ଥୀ ଯିଏ ଅଂଶୁମାନ ମହାନ୍ତି ଅଛନ୍ତି, ଆମେ ଦୁଇ ଜଣ ଏଇଥରକ ମିଶିବାକୁ ଆମକୁ ସୁଯୋଗ ମିଳିଲା। ତା ପାଇଁ ଆମେ ସବୁ ମୁସଲମାନ ଭାଇକୁ ସମସ୍ତଙ୍କୁ ଆମର ଦିଲରୁ ଶୁକ୍ରିୟା ଅଦା କରିବୁ। ଆଉ ସେମାନେ ବହୁତ ଆମକୁ ପ୍ରେମ ଦେଲେ, ବହୁତ ସ୍ନେହ ଦେଲେ ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଦେଲେ ଆମକୁ ଆଗାମୀ ଇଲେକ୍ସନ୍ ପାଇଁକି। ଆଉ ବହୁତ ଭଲ ଲାଗିଲା ଏଇଠି ଆସିକି, ଆଉ ଥରେ ଆସିକି ଇଦ୍ ମିଲନରେ ଯୋଗ ଦେବାକୁ।
ଆପଣ ଆସୁଛନ୍ତି, ରେସ୍ପନ୍ସ ଆପଣଙ୍କୁ କେମିତି ମିଳୁଛି?
ରେସ୍ପଣ୍ଡ ଆପଣ ନିଜେ ଦେଖିପାରୁଥିବେ, ମୁଁ ବେଶୀ କହିବିନି।
ଆପଣଙ୍କୁ ଲାଗୁଛି ଇଲେକ୍ସନ ପାର ହେବା ପାଇଁ କିଛି କଷ୍ଟ ଲାଗିବନି, ଯେହେତୁ ବାପା ଆପଣଙ୍କ ସାଙ୍ଗରେ ଅଛନ୍ତି?
ବାପା ତ।